ସ୍ତୁତି ଚିନ୍ତାମଣି 89 ବୋଲି। ସତ୍ୟ ତ୍ରେତୟା ଦ୍ୱାପର କଳିକାଳ ଗଣ୍ଡାଏ ହୋଇଲା ଆସି। ଅଲେଖ ମହିମା ଏକାକ୍ଷର ପଦ ହୋଇ ନ ଥିଲା ପ୍ରକାଶି। ଗଣ୍ଡାଏ ଯୁଗ ସମ୍ପୂର୍ଣ୍ଣ ହେଲା ଯହୁଁ ଏକ ବ୍ରହ୍ମ ଉଦବେଗ। ସାଧୁ ସୁଜ୍ଞଜନେ ଶୁଣିଥାଅ କର୍ଣ୍ଣେ ଫେରି ହେବ ସତ୍ୟ ଯୁଗ। ଯେଉଁ ସତ୍ୟଧର୍ମେ ଏ ପିଣ୍ଡ ବ୍ରହ୍ମାଣ୍ଡ ପୂର୍ବେ ହୋଇଥିଲା ଜାତ। ସେହି ସତ୍ୟଧର୍ମେ ଏ ପିଣ୍ଡ ବ୍ରହ୍ମାଣ୍ଡ ସୁସ୍ଥାପନେ ଦେବ ମୁକ୍ତ। ଆଦ୍ୟରେ ଅଲେଖ ଅଦ୍ଭୁତ ମୂରତି ବଇଷ୍ଣବ ରୂପ ହେଲେ। ଦିଗମ୍ବର ବେଶେ ଏ ପିଣ୍ଡ ବ୍ରହ୍ମାଣ୍ଡେ ସ୍ଥାପି ବଞ୍ଚାଇ ରଖିଲେ। ଅଘୋର ମତ ଅବିକାର ଦୀକ୍ଷାନ୍ତ କରିଥିଲେ ପରମେଶ୍ୱର। ସେହି ଧର୍ମ ଅବଧୂତ ବୋଲାଉଛି ନିର୍ବେଦୁ ହୋଇ ବାହାର। ସେହି ବ୍ରହ୍ମ ଏବେ ନରଦେହ ବହି ବୁଦ୍ଧ ରୂପେ ଅବତାର। ଏତେବେଳେ ନିଜ ନାମ ଛାଡ଼ିଛନ୍ତି ନ ରଖି କିଛି ଅନ୍ତର। ସତ୍ୟ ପୁରୁଷ ସତ୍ୟପଦ ଜାଣନ୍ତି ଚାରି ଯୁଗ ମଧ୍ୟେ ସାର। ତରିବେ ବୋଲି ନିଜ ନାମ ଦେଇଛି ସମସ୍ତେ ହେଁ ଆଶ୍ରା କର। ଅଲେଖ ମହିମା ନାମରେ ଉଦ୍ଘାଟ ହେବେ ବୋଲି କଳିକାଳେ। ସନ୍ନ୍ୟାସ ଦୀକ୍ଷାରେ ନିଜ ସତ୍ୟଧର୍ମ ଛାଡ଼ିଛନ୍ତି ରବି ତଳେ। ମହାଘୋର କଳି ପାପ ସାଗରକୁ ମହିମା ସାଗର ଧର୍ମ। ବେନି କୂଳ ମିଳି ଯୁଦ୍ଧ ଲାଗିଛନ୍ତି କିସ ଦେବା ଅନୁପମ। ତେଣୁ କରି ସିନା ନର ମନୁଷ୍ୟକୁ ଷଡ଼ାକ୍ଷର ମନ୍ତ୍ର ଦେଲେ। ଅଲେଖ ମହିମା ସାଗର ନାମରେ କଳିକାଳେ ଉଦେ ହେଲେ। ଏବେ ସେ ଅନାଦି ଦିଗମ୍ବର ହୋଇ ବହିଛନ୍ତି ବୃଦ୍ଧ ତନୁ। ଆଦି ପରମ ଏ ଧର୍ମ ଦେଇଛନ୍ତି ସୃଷ୍ଟି ହେଲା ଯେତେ ଦିନୁ। ତିନି ପୁର ଲୋକେ ଦରଶନ କର ବୁଦ୍ଧ ସ୍ୱରୂପ ଗୁରୁଙ୍କୁ। ନାଭି ମଣ୍ଡଳରୁ ଅଲେଖର ପ୍ରଭା ଅଛି ତହିଁ ଉପରକୁ। ଶକ୍ତି ଅନୁସାରେ ଭଜ ନିରନ୍ତରେ କାହାକୁ ନୁହଁଇ ମନା। କିଅବା ସ୍ତ୍ରୀ ସେ କିଅବା ପୁରୁଷ ମନରେ କର ଭାବନା। ସତ୍ୟ ଯୁଗକୁ ଯେମନ୍ତ ପହଞ୍ଚିବ କର ସେପରି ଉପାୟ। କଳି ଥିବା ଯାଏ ନିଜ ସତ୍ୟଧର୍ମ ହୋଇ ନ ପାରଇ ଥୟ। ସକଳ ଜନ ଅଲେଖ ମହିମାକୁ ଡାକ ଅନ୍ତେ ମୁଖେ ଉଚ୍ଚେ। ମହିମାଙ୍କ ପରା ପରୀକ୍ଷା ଦେଖିବ ନିନ୍ଦା ନାହିଁ ଦେବ ପଛେ।
ଜୀବର ଉପରେ ମହିମା ପରୀକ୍ଷା ହେବ ଏକା ତିନି କାଳେ। ଆପଣା ପିଣ୍ଡ ପରାଣକୁ ସମ୍ଭାଳି ନୋହିବଟି କେତେବେଳେ। ତିନି ଭୁବନକୁ ତିନିବାର ଆମ୍ଭେ ଡାକି କହୁଅଛୁ ଶୁଣ। ମୁକତି ଯାଚି ଯାଚି ଦେବା ହେଉଛି ଭାଗ୍ୟ ଅଛି ଯେବେ ଘେନ। ସପ୍ତ ବ୍ରହ୍ମାଣ୍ଡକୁ ସାତବାର କରି ଯାଚି ଦେଉଛନ୍ତି ଧର। ପବିତ୍ର ନାମ ବ୍ରହ୍ମ ଏହୁ ପସରା ମନେ ବିରୋଧ ନ କର। ନବ ଖଣ୍ଡ ମେଦିନୀକି ନବଥର ବୁଲାଉ ଅଛନ୍ତି ନାମ। ଗୁରୁ ରୂପ ହୋଇ ବତାଉ ଅଛନ୍ତି ଅଲେଖ ଅନାଦି ବ୍ରହ୍ମ। 21 ପୁରେ 21 ବାର ନାମ ଫେରୁଛି ସମ୍ଭାଳ। ଭଣେ ଭୀମ ହୋଇ ଗୁରୁ ପାଦ ଧାଇଁ ଶେଷ ହୋଇଲାଣି କାଳ।